ନମସ୍କାର, ଜୟ ଜଗନ୍ନାଥ। ଦିବ୍ୟ ଚକ୍ଷୁ ପ୍ରାପ୍ତ ହୋଇଥିବା ସଞ୍ଜୟକୁ ମହାରାଜ ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ମୋର ପୁତ୍ରଗଣ, ପଣ୍ଡୁପୁତ୍ରଗଣ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଯୁଦ୍ଧ କରିବା ନିମନ୍ତେ ଛିଡ଼ା ହୋଇ କ'ଣ କଲେ ମୋତେ କୁହ। ବର୍ତ୍ତମାନ ଚିନ୍ତା କରିବା କଥା, ମହାରାଜ ଧୃତରାଷ୍ଟ୍ର କେତେ ମୋହଗ୍ରସ୍ତ ସତରେ। ପୁତ୍ର ସ୍ନେହରେ ଏପରି ଅନ୍ଧ ହୋଇଯାଇଥିଲେ ଯେ ନିଜର ପରଲୋକଗତ ଭାଇର ଅନାଥ ପୁତ୍ରମାନଙ୍କ ପ୍ରତି ମଧ୍ୟ ଆଦୌ ସ୍ନେହଭାବ ନଥିଲା। ଧୃତରାଷ୍ଟ୍ର ଏହି ପରିଣତ ବୟସରେ ମଧ୍ୟ ମୋର ମୋର ହୋଇ ମୋହଗ୍ରସ୍ତ ହୋଇଥିଲେ। ମୁଁ ମୋର ଏଇ ଦୁଇଟି ଶବ୍ଦ ହୋଇଛି ଅହଙ୍କାର ସୂଚକ ଶବ୍ଦ। ଏହାର କରାୟତ୍ତ ଯିଏ ହୋଇଛି, ତାର ସର୍ବନାଶ ହୋଇଛି। ସେଥିପାଇଁ ତ ଧୃତରାଷ୍ଟ୍ରର ବଂଶ ନିପାତ ହୋଇଯାଇଥିଲା। ମୁଁ ଓ ମୋର ଏ ଦୁଇ ଶବ୍ଦ ବଦଳରେ ଯଦି ଆମ୍ଭେମାନେ ଓ ଆମର ଶବ୍ଦ ଉଚ୍ଚାରଣ କରିବା ବେଳେ, ତେବେ ଏହା କେତେ ବ୍ୟାପକ ସତରେ ନ ହେବ? ଆମ୍ଭେମାନେ ଓ ଆମର ଶବ୍ଦ ଦ୍ୱାରା ବିଶ୍ୱକୁ ଆପଣେଇ ନେବାର ଚିନ୍ତାଧାରା ଆମଠାରେ ଉଦ୍ରେକ ହେବ। ତେଣୁ କୁହାଯାଏ, ଭଗବାନ ଅହଂ ସୃଷ୍ଟି କରିଛନ୍ତି, କିନ୍ତୁ ସେ ଅହଂ ଅହଙ୍କାରରେ ପରିଣତ ନ ହେଉ। ଅହଂ ଅହଙ୍କାରରେ ପରିଣତ ହେଲେ ନିଜକୁ ଧ୍ୱଂସ କରିଦେବ। ତେଣୁ ଆଜିର ଅନୁଚିନ୍ତାରେ ଦିବ୍ୟ ସନ୍ଦେଶଟି ହେଉଛି, ଅହଙ୍କାର ରୂପକ ମୁଁ ଓ ମୋର ସଂକୀର୍ଣ୍ଣତା ଗଣ୍ଠିରୁ ବାହାରି ଆମେ ଓ ଆମର ରୂପକ ବିଶ୍ୱ ଭ୍ରାତୃତ୍ୱ ଶବ୍ଦକୁ ଆପଣେଇ ନେବା ଉଚିତ। ନମସ୍କାର, ଜୟ ଜଗନ୍ନାଥ।